ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଆଗଲପୁର ଚନ୍ଦ୍ର ଶେଖର ସାହିତ୍ୟ ସଂସଦ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂସଦର ବହୁ ସଦସ୍ୟ ଏକ ବାଇକ୍ ରାଲି କରି ଆଗଲପୁର ଗ୍ରାମ ପରିଭ୍ରମଣ କରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଏହି ଦାବିପତ୍ରରେ ଆଗଲପୁରଠାରେ ନିର୍ମାଣ ହେବାକୁ ଥିବା ଗ୍ରାମ୍ୟ ଉଦ୍ୟାନକୁ ଚିହ୍ନଟ ତଥା ପ୍ରସ୍ତାବିତ ଜାଗାରେ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଚନ୍ଦ୍ର ଶେଖର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଦେବେନ୍ଦ୍ର ମେହେର, ପ୍ରଦୀପ ମେହେର, ବିଜୟ ମେହେର, ସମୀର ସିଂଦେଓ, ଜୟନ୍ତ ସିଂଦେଓ, ଡକ୍ଟର ସନ୍ତୋଷ କୁମାର ରଥ, ବ୍ୟୋମକେଶ ପାଠୀ, ପ୍ରଶାନ୍ତ ମେହେର, କୁଞ୍ଜ ତ୍ରିପାଠୀ, ରାମଚନ୍ଦ୍ର ମେହେର ପ୍ରଭୃତି ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଦାବିପତ୍ର ଗ୍ରହଣ କରି ଚିହ୍ନଟ ହୋଇଥିବା ଜାଗାରେ ଉଦ୍ୟାନ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତାଙ୍କର ଅଭିଯୋଗ ହେଲା, ତାଙ୍କୁ ସେମାନେ କୋଉଠୁ ଖବର ପାଇଛନ୍ତି ଯେ ଆଗଲପୁରରେ ଯୋଉ ରୁରାଲ ପାର୍କ ବନିବ ସେ ପଇସାଟା ଡାଇଭର୍ଟ ହେଉଛି। ସେମିତି କିଛି ହବାର ପ୍ଲାନ୍ ନାହିଁ ଆଉ ଏଇଟା ଗ୍ରାଣ୍ଟିନାଇଟ୍ ପଇସା, ଏଇଟା ଡାଇଭର୍ଟ ବି କରି ହୁଏ ନାହିଁ। ସେ ଯୋଉ ସ୍ଥାନରେ ତହସିଲଦାର ମାର୍କ କରିଛନ୍ତି ସେଇ ସ୍ଥାନରେ ହିଁ ହବ ପାର୍କ ଆଉ ଜଲ୍ଦି କରାଯିବ।
ଆଉ ସାର୍, ଅନେକ ମାନେ ଅଭିଯୋଗ ଆସୁଥିଲା ଯେ ନାଇଁ, ସେ ପଇସାଟାକୁ ଡାଇଭର୍ଟ କରି ଦିଆହେଇଛି, ଅଲଗା
ନାଇଁ, କୁଆଡ଼େ କିଛି ଡାଇଭର୍ଟ ହେଇନାହିଁ। ଡାଇଭର୍ଟ କରିବାର କାହାରି ପାୱାର ବି ନାହିଁ। ପଇସା ଅଛି ଆମ ପାଖରେ, ଆମେ ଜଲ୍ଦି ଟେଣ୍ଡର କଲ୍ କରିବୁ ଆଉ ସେଇ ସ୍ଥାନରେ ହିଁ ହବ ପ୍ରୋଜେକ୍ଟଟା।
ମାନେ ସେଇ ଜାଗାରେ ଗଲେ ପ୍ରକୃତରେ ଭଲ ହେବ।
ହଁ, ସେଇ ସ୍ଥାନରେ ହିଁ ହବ। ସେଇ ସ୍ଥାନରେ ଆମେ କାଫେ ପାଇଁ ବି ପ୍ଲେସ୍ ରଖିଛୁ ଆଉ ସେଇଠି ହିଁ ହବ।
ଉଦ୍ୟାନ ନିର୍ମାଣ ସହିତ ଆହୁରି ଅନେକ ଉନ୍ନୟନମୂଳକ କାମ କରାଯିବ ବୋଲି ବିଡ଼ିଓ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି କାମ ପାଇଁ ତତ୍କାଳୀନ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଶ୍ରୀମାନ କଳିକେଶ ନାରାୟଣ ସିଂଦେଓ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି।
ମୋ ନାଁ ସମୀର କୁମାର ସିଂଦେଓ, ସମ୍ପାଦକ ଚନ୍ଦ୍ର ଶେଖର ସାହିତ୍ୟ ସଂଘ।
ଆଜି ଯେନ୍ ଆପଣମାନେ ଯେନ୍ ବହୁ ସଂଖ୍ୟାରେ ଯେନ୍ ବ୍ଲକ କାର୍ଯ୍ୟାଳୟକେ ଆସିଛନ୍, ଏ କେନ୍ ଉଦ୍ଦେଶ୍ୟ ନେଇକରି ଆସିଛନ୍?
ଦେଖୁନ୍, ଆମେ ଗୋଟେ ମହତ୍ କାର୍ଯ୍ୟ କରବାର୍ ଲାଗି, ଦୁର୍ଗା ମନ୍ଦିର ବନାବାର୍ ଲାଗି ଆମେ ସବୁ ପିଲା ଦୀର୍ଘ 6-7 ବର୍ଷ ହେଲାନ ଆମେ ଲାଗିଛୁଁ ସେ ମନ୍ଦିର ନିର୍ମାଣ କରବାର୍ ଲାଗି। ଆଉ ତାର ଷ୍ଟ୍ରକ୍ଚର କାମ ବି ଆରମ୍ଭ ହେଇଯାଇଛେ। ପଥର ପଡ଼ିଲା ତ ନିହ ଖୋଳା ଟିକେ ବନ୍ଦ ହେଇଯାଇଛେ। କିନ୍ତୁ ଗତ ବର୍ଷ ଯେତେବେଳେ ଭୂମି ପୂଜନ ହେଲା, ସେତେବେଳେ ଗାଁର କିଛି ଲୋକ ସେ ଜାଗାକେ ନେଇକିରି, ସେ ପରିବେଶକେ ନେଇକିରି ବିରୋଧ କରିଥିଲେ। ବିଜେଡ଼ି ସରକାର ବେଲକେ ଆମକୁ 30 ଲକ୍ଷ ଟଙ୍କା ପାର୍କ ବନାବାର୍କେ ଯେନ୍ ଦିଆ ହେଇଥିଲା, ସେ ପଇସାକେ ଆଗଲପୁରର ଜଲସାଗରକେ ନେଇକିରି ସେନ ସେମାନେ ପାର୍କ ବନାବାର ଉଦ୍ଦେଶ୍ୟ ରଖିଥିଲେ ବୋଲି ଆମେ ଖବର ପାଇଲୁ। ତ ସେ କଥାଟା ସତ୍ ହେ କି ମିଛ୍ ହେ, ସେଟା ବୁଝବାର୍ ଲାଗି ଆମେ ବ୍ଲକ ଅଧିକାରୀଙ୍କ ପାଖକେ ଆସିଥିଲୁ। ସେ ବି ଆଜ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ଜାଗାରେ ହେଇଛେ ସେ ଜାଗାରେ ହିଁ ହେବା ବୋଲିକିରି। ଆଉ ଆମେ ତାଙ୍କର ପ୍ରତିଶ୍ରୁତି ଖୁସି ଅଛୁ। ଉଦ୍ଦେଶ୍ୟ ଆମର ଆଗକେ ବହୁତଟେ ଅଛେ ତାର। ଏଇଟା ତ ଆରମ୍ଭ ହେଇଛେ। ଆମର ପଞ୍ଚାୟତକେ ନେଇକିରି, ପଞ୍ଚାୟତ ଦୁର୍ନୀତିକେ ନେଇକିରି ଏତେ ଜିନିଷ ହେଲାନ, ମାନେ କିଛି ଲୋକ ଆଗଲପୁରର ପିତା ଭାବେ ସେମାନେ ନିଜକେ ପରିଚୟ ଦଉଛନ୍। ଆର୍ ସେ ପରିଚୟ ହଟାବାର୍ ଲାଗି ଏଇଟା ପ୍ରଥମ ପଦକ୍ଷେପ। ଆଗକେ ଆର୍ ପଦକ୍ଷେପ ରହିବା।
ମାନେ ଏ ଅଭିଯାନଟା ଜାରି ରହିବ?
ଅଭିଯାନ ଜାରି ରହିବା, ଆଜି ଆରମ୍ଭ ହେଇଛି।
ଦେଖୁନ୍, କାମୟାବ ଟିଭି ବହୁତ ଧନ୍ୟବାଦ। ମୁଇଁ ଜୟନ୍ତ କୁମାର ସିଂଦେବ, ମୁଇଁ କ୍ଲବ୍ର ଗୋଟେ ସଭ୍ୟ ହିସାବରେ ଆସିଛୁ ଯେ ଆମେ ଶୁଣିବାକୁ ପାଇଲୁ ଯେ ଆମର ଯେନ୍ ଜିଲ୍ଲା ପରିଷଦ ଯେନ୍ ଦେଇଥିଲେ ଆଉ କଳିକେଶ ସିଂଦେବ ଯେନ୍ ଦେଇଥିଲେ 30 ଲକ୍ଷ ଟଙ୍କା, ସେ ପଇସାଟା ଅନ୍ୟ ଡାଇଭର୍ଟ ହେଇଯିବ ବୋଲି ଗୋଟେ ର୍ୟୁମରଟେ ହେଲା। ସେ ର୍ୟୁମର ବେଲା ସତ୍ କି ମିଛ ଆମେ ଜାଣିବାର୍ ଲାଗି ଆମ କ୍ଲବ୍ର ସମସ୍ତ ସଦସ୍ୟ, ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମର ଆଉ ଜଣେ ବରିଷ୍ଠ ସଦସ୍ୟ ଡକ୍ଟର ରଥ ଆଜ୍ଞା ବି ଅଛନ୍, ସମସ୍ତେ ମିଶିକି ଆସିଥିଲୁ ପିଲାଙ୍କ ସାଙ୍ଗରେ ଏବଂ ତାର ସତ୍ୟାସତ୍ୟ କାଣା ଆମେ ଜାଣିବାର୍ ଲାଗି ଚାହୁଁଥିଲୁ। ସେଥିଲାଗି ଆମେ ବିଡ଼ିଓ ସାଙ୍ଗେ ମିଟ୍ କରିବାକୁ ଚାହୁଁଥିଲୁ।
ତ ବିଡ଼ିଓ ସାର୍ଙ୍କୁ ଦେଖାଗଲେ?
ଆଜ୍ଞା।
ବିଡ଼ିଓ ସାର୍ କାଣା ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ସାର୍ ବୋଲେ ଏଇଟା କିଛି ନାହିଁ, ସେ ଯେନ୍ଟା ହେଇଛି ସେଟା ବାଧ୍ୟ ହିଁ ହେବା। ଆପଣ ବିଷୟରେ ଚିନ୍ତା ନାଇଁ କରୁନ୍। ଯେହେତୁ ସେନ ଆଡ଼ିବନ୍ଧ ଗୋଟେ ହେଉଛି, ଫ୍ଲଡ଼ ଏରିଆ ନେଇ ସେ ଏଇଟା, ଆଉ ଏଥିରେ ପଇସା କାହିଁ ନେଇଯାଏ, ଜାଗା ବି କାହିଁ ନେଇଯାଏ, ଆଉ ଆପଣ ସେଟା ଲାଗୁନ୍ ବୋଲିକିରି ତାମାନେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ତାମାନେ କଥା ଦେଇଛନ୍।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।